କ୍ୟାବିନେଟ୍ ନିଷ୍ପତ୍ତି, ଶିଳ୍ପ କ୍ଷେତ୍ର ପାଇଁ 1ରୁ 2% ଯାଏଁ ବଢ଼ିବ ଇଲେକ୍ଟ୍ରିସିଟି ଡ୍ୟୁଟି। ପ୍ରକ୍ୟୁରମେଣ୍ଟ ପଲିସିକୁ ମଞ୍ଜୁରୀ। ସର୍ଦ୍ଦାର ରାଜା ମେଡିକାଲ କଲେଜର ହେବ ପୁନରୁଦ୍ଧାର। ଅକ୍ଟୋବରକୁ ଦେଖି ବାତ୍ୟା, ବନ୍ୟା ଚିନ୍ତା, ବିପର୍ଯ୍ୟୟର ମୁକାବିଲା ପାଇଁ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା। କେନ୍ଦ୍ର ରାଜ୍ୟ ସମନ୍ୱୟ ଓ ପ୍ରାକ୍ ସୂଚନା ଉପରେ ଗୁରୁତ୍ୱ। ଢେଙ୍କାନାଳ ସ୍କୁଲ ଅଟୋ ଦୁର୍ଘଟଣାରେ ଆହତ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି। କେତେ ସୁରକ୍ଷିତ ପିଲାଙ୍କ ସ୍କୁଲ ଯାତ୍ରା, ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଲା ଓଟିଭି। ସୁଧହାର ହ୍ରାସ ପରେ ରିଅଲ ଇଷ୍ଟେଟ୍ ସମେତ ଅନ୍ୟ ଶିଳ୍ପ ପାଇଁ ନୂଆ ସମ୍ଭାବନା। ସାଧାରଣ ଉପଭୋକ୍ତା ବି ଖୁସ୍, କମିଲା ଘର ଓ କାର ଲୋନ୍ ଇଏମ୍ଆଇ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ବିସ୍ତୃତ ଖବର ତ ଦେଖିବା, ହେଲେ ତା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଏବଂ ଟି20 ଟକ୍କର ପାଇଁ ସଜ ହେଉଛି ବାରବାଟୀ। କାଲିଠୁ କାଉଣ୍ଟରରେ ଟିକଟ ବିକ୍ରି। ଷ୍ଟାଡିୟମ ଯାଇ ସୁରକ୍ଷା ବ୍ୟବସ୍ଥାର ତଦାରଖ କଲା ପୋଲିସ କମିଶନର। ଇଲେକ୍ଟ୍ରିସିଟି ଡ୍ୟୁଟି ବା ଟିକସ ହାର ପରିବର୍ତ୍ତନକୁ କ୍ୟାବିନେଟ୍ର ମଞ୍ଜୁରୀ। ଶିଳ୍ପ କ୍ଷେତ୍ର ପାଇଁ ବିଦ୍ୟୁତ୍ ଟିକସ ବଢ଼ାଯାଇଛି। ତେବେ ଘରୋଇ ଓ କୃଷି କ୍ଷେତ୍ର ପାଇଁ ଏହା ଅପରିବର୍ତ୍ତିତ ରହିବ। ସେପଟେ ଖରିଫ ପାଇଁ ଚାଉଳ ସଂଗ୍ରହ ଲକ୍ଷ୍ୟ କମାଇବା ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି।
ଶିଳ୍ପ କ୍ଷେତ୍ର ପାଇଁ ବଢ଼ିବ ବିଦ୍ୟୁତ ଟିକସ। ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ଛୋଟ ଓ ମଧ୍ୟମ ଶିଳ୍ପ ଏଣିକି 4% ବଦଳରେ 5% ଟିକସ ଦେବେ। ଏଲ୍ଟି ଲାଇନ୍ ବ୍ୟବହାର କରୁଥିବା କ୍ଷୁଦ୍ର ଓ ମଧ୍ୟମ ଶିଳ୍ପ ପାଇଁ ଟିକସକୁ 6ରୁ 8%କୁ ବଢ଼ାଯାଇଛି। ଏଚ୍ଟି ଲାଇନ୍ ବା 33 କେଭି ଲାଇନ୍ ବ୍ୟବହାରକାରୀଙ୍କ ପାଇଁ ଟିକସକୁ 7ରୁ 8 ଓ ଇଏସ୍ଟି ଲାଇନ୍ ଅର୍ଥାତ୍ 132 କେଭି ପାଇଁ ଟିକସକୁ 8ରୁ 9% କରାଯାଇଛି। ନିଜସ୍ୱ ବିଦ୍ୟୁତ ଉତ୍ପାଦନ କରୁଥିବା ଶିଳ୍ପ ସଂସ୍ଥାଙ୍କ ପାଇଁ ଟିକସ ପରିମାଣ 20ରୁ 30 ପଇସାକୁ ବଢ଼ାଯାଇଛି। 50 କେଭି କ୍ଷମତା ପର୍ଯ୍ୟନ୍ତ ଜେନେରେଟର ରଖିଲେ ଟିକସ ଛାଡ଼ ହେବ। ପୂର୍ବରୁ 10 କେଭି ଜେନେରେଟର ପାଇଁ ଟିକସ ଛାଡ଼ ହେଉଥିଲା।
ବିଭିନ୍ନ ଫ୍ୟାକ୍ଟରକୁ ଆଖି ଆଗରେ ରଖି, ଅନ୍ୟ ଷ୍ଟେଟ୍ର ଯାହା ପ୍ରଚଳିତ ଇଲେକ୍ଟ୍ରିସିଟି ଡ୍ୟୁଟି ଅଛି ସବୁ ତାକୁ ଆଖି ଆଗରେ ରଖି ଗୋଟେ ମାର୍ଜିନାଲ ଇନକ୍ରିଜ୍ କରାହେଇଛି ବାଇ 1%। ଯେଉଁଟା କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ସେଇଟା 20 ପଇସା ପର ୟୁନିଟ୍ ଇଲେକ୍ଟ୍ରିସିଟି ଡ୍ୟୁଟି ଥିଲା, ସେଟାକୁ 30 ପଇସା ପର ୟୁନିଟ୍ କରାହେଇଛି। ଆଉ ଇରିଗେସନ ପମ୍ପ ଆଉ ଡୋମେଷ୍ଟିକ୍ କନଜ୍ୟୁମର କୌଣସି ବୃଦ୍ଧି କରାଯାଇ ନାହିଁ।
ଅନ୍ୟ ଯେଉଁ ଇଣ୍ଡଷ୍ଟ୍ରିଆଲ କ୍ୟାଟେଗୋରୀ ଯେଉଁମାନଙ୍କର 1% ବଢ଼ାହେଇଛି ଏବଂ କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟର 20 ପଇସାରୁ 30 ପଇସା କରାହେଇଛି, ଏସବୁ ହିସାବକୁ ନେଲେ about 300 to 350 crores ପାଖାପାଖି ଆଡିସନାଲ ରେଭିନ୍ୟୁ ଜେନେରେସନ୍ ହେବ।
ଖରିଫ ଋତୁ ପାଇଁ ଚାଉଳ ସଂଗ୍ରହ ନୀତିକୁ କ୍ୟାବିନେଟର ମଞ୍ଜୁରୀ ମିଳିଛି। 90ଟି ବ୍ଲକରେ ମରୁଡ଼ି ସ୍ଥିତିକୁ ଦେଖି ପୂର୍ବ ଧାର୍ଯ୍ୟ ଲକ୍ଷ୍ୟ କମାଯାଇଛି। ପୂର୍ବରୁ 35,40,000 ମେଟ୍ରିକ୍ ଟନ୍ ଚାଉଳ ସଂଗ୍ରହ ପାଇଁ ଟାର୍ଗେଟ ରହିଥିବା ବେଳେ ଏହାକୁ 30 ଲକ୍ଷ ମେଟ୍ରିକ୍ ଟନ୍ କରାଯାଇଛି। ଚାଷୀଙ୍କୁ ଅନଲାଇନରେ ପେମେଣ୍ଟ ପାଇଁ 60ଟି ବ୍ଲକରେ ଥିବା ପି ପାସ୍ ବ୍ୟବସ୍ଥାକୁ 160ଟି ବ୍ଲକକୁ ସମ୍ପ୍ରସାରଣ କରାଯାଇଛି। ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଥିବା ତ୍ରୁଟି ସୁଧାରିବା ସହ ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିକୁ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ହୋଇଛି। କ୍ୟାବିନେଟ୍ ମୋଟ 8ଟି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି।
ପ୍ରାୟ 1600 ମଣ୍ଡିରେ ଏଇ 160ଟି ବ୍ଲକରେ ହେବ। ତେଣୁ ସେଠି ଆମର ସିଷ୍ଟମ ମାଧ୍ୟମରେ ଆକାଉଣ୍ଟ ଆମେ କଲେକ୍ସନ କରୁଛୁ, ଯେଉଁ ରେଜିଷ୍ଟ୍ରେସନ ଇଏ ମାଧ୍ୟମରେ ସେଠିକି ସିଧାସଳଖ ପଇସା ଟ୍ରାନ୍ସଫର ହେଇଯିବ ୱିଦାଉଟ୍ ଏନି ଚେକ୍ସ।
ଭୁବନେଶ୍ୱର କ୍ୟାମେରାମ୍ୟାନ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ଥବୀର ସାମଲ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଶିଳ୍ପ କ୍ଷେତ୍ରରେ ଇଲେକ୍ଟ୍ରିସିଟି ଡ୍ୟୁଟି ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛି Utkal Chamber of Commerce and Industry। ଏହାଦ୍ୱାରା ସବୁ ପ୍ରକାର ଶିଳ୍ପ ପ୍ରଭାବିତ ହେବ ଓ ଅତିରିକ୍ତ ବୋଝ ପଡ଼ିବ ବୋଲି କୁହାଯାଇଛି।
କୌଣସି ପ୍ଲାଣ୍ଟ ଏବେ ଏତେ ଭଲରେ ଚାଲିନାହାନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଭଲ ଜାଣନ୍ତି। ତେଣୁ ଇଲେକ୍ଟ୍ରିସିଟି ଡ୍ୟୁଟି ବଢ଼େଇକିରି ଅନ୍ୟ ସୋର୍ସରୁ ରେଭିନ୍ୟୁ କଲେକ୍ସନ୍ ନ କରି ଇଣ୍ଡଷ୍ଟ୍ରି ଉପରେ ଲୋଡ଼ଟା ଦେବା, ଇଣ୍ଡଷ୍ଟ୍ରି ଅଲରେଡ଼ି କ୍ରସ୍ ସବସିଡାଇଜ୍ କରୁଛି। ଆପଣ ଜାଣିଛନ୍ତି domestic tariff is very low, ବହୁତ କମ୍ ଅଛି, ତ ଇଣ୍ଡଷ୍ଟ୍ରିଆଲ ଟାରିଫ୍ is high. ତ ଇଣ୍ଡଷ୍ଟ୍ରି କ'ଣ କରୁଛି? ସବସିଡି କରାଉଛି ଡୋମେଷ୍ଟିକ୍ ଟାରିଫ୍ ପାଇଁ। ତ ତା ଛଡ଼ା ତା ଉପରେ ବର୍ଡ଼ନଟା ନିଶ୍ଚୟ ବାଧିବ ଏବଂ ଇଣ୍ଡଷ୍ଟ୍ରି ସଫର କରିବେ।
କଳାହାଣ୍ଡିର ସର୍ଦ୍ଦାର ରାଜା ମେଡିକାଲ କଲେଜର ପୁନରୁଦ୍ଧାର ହେବ। ଏ ସମ୍ପର୍କିତ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲଗାଇଛି। କଲେଜ ପରିଚାଳନା ପାଇଁ ଆଉ ଏକ ଘରୋଇ କମ୍ପାନୀ ସହ ରାଜ୍ୟ ସରକାର ବୁଝାମଣା କରିବେ।
ଭିତ୍ତିଭୂମି ଅଭାବକୁ ନେଇ ଚଳିତ ବର୍ଷ Medical Council of India Kalahandi Sardar Raja Medical କଲେଜର ଅନୁମୋଦନ ପ୍ରତ୍ୟାହାର କରିଥିଲା। ଫଳରେ ଏଠାରେ ପଢୁଥିବା 124 ଜଣ ପିଲାଙ୍କ ଭବିଷ୍ୟତ ଅନିଶ୍ଚିତତା ଭିତରକୁ ଚାଲିଯାଇଥିଲା। ରାଜ୍ୟ ସରକାର ଏଠାକାର ପିଲାଙ୍କୁ ଭୁବନେଶ୍ୱରର ତିନୋଟି ଘରୋଇ ମେଡିକାଲ କଲେଜରେ ପଢ଼ାଇବା ଲାଗି ବ୍ୟବସ୍ଥା କରିବେ। ଏଥିପାଇଁ ଏମସିଆଇର ଅନୁମତି ଲୋଡ଼ାଯାଇଛି। କଲେଜ ପରିଚାଳନା ପାଇଁ ପୂର୍ବରୁ ହୋଇଥିବା ଚୁକ୍ତିନାମାକୁ ବାତିଲ କରାଯାଇଛି। ନୂଆ ସଂସ୍ଥା ସହ ଚୁକ୍ତି କରିବେ ସରକାର।
ସେଇ ଯେଉଁ ପିଲାମାନେ ଅଛନ୍ତି, 124 ଜଣ ପିଲା ସେଠି ଅଛନ୍ତି, ତାଙ୍କୁ ଟ୍ରାନ୍ସଫର କରାଯିବ ଏଠିକାର ଭୁବନେଶ୍ୱର ଯେଉଁ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଅଛନ୍ତି ସେଠିକି ଟ୍ରାନ୍ସଫର କରାଯିବ। ସେମାନେ ତାଙ୍କର କୋର୍ସ ସେଠି କମ୍ପ୍ଲିଟ୍ କରିବେ। ବର୍ତ୍ତମାନ ରାଜ୍ୟ ସରକାର Health and Family Welfare Department ଏଇଟାକୁ ଟେକ୍ ଓଭର କରି ଆଉ ଗୋଟେ ପ୍ରାଇଭେଟ୍ ପ୍ରମୋଟର ସେଠି ଇଣ୍ଡକ୍ଟ କରି ସେଠି ପୁଣି ସେଇ ମେଡ଼ିକାଲ କଲେଜ ହସ୍ପିଟାଲଟାକୁ ରନ୍ କରିବା ପାଇଁ ଏଫର୍ଟ ନିଆଯିବ ବର୍ତ୍ତମାନ।
ଆଦିମ ଅଧିବାସୀଙ୍କ ଜୀବନ ଜୀବିକା ଯୋଜନାକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ରାଜ୍ୟର 13ଟି ଆଦିମ ସମ୍ପ୍ରଦାୟର ବିକାଶ ପାଇଁ ଥିବା OPELP ଯୋଜନାକୁ ଆଇଫାଡ୍ 312 କୋଟି ଟଙ୍କା ଯୋଗାଇଦେବ।
ଏଇ ଯେଉଁ ଲୋନ୍ ଆସିଷ୍ଟାନ୍ସ ଆସିବ ଆଇଫାଡ୍ ଜରିଆରୁ ଆସିବ, ତ ଏଥିରେ ସ୍ପେସିଫିକାଲି ଯେଉଁ PVTG house hold ଅଛନ୍ତି ଆମର ଓଡ଼ିଶା ରାଜ୍ୟରେ, covering about 13 vulnerable groups, livelihood improvement, infrastructure development improvement in these 1019 villages, ଯେଉଁଥିରେ 32,091 PVTG household ଅଛନ୍ତି।
ରାଜ୍ୟରେ ଅଣ୍ଡା ଓ କୁକୁଡ଼ା ମାଂସର ଉତ୍ପାଦନ ବୃଦ୍ଧି ପାଇଁ ନୂଆ ନୀତିକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସେହିପରି ଗୋପାଳକମାନଙ୍କର ସାମାଜିକ ଓ ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୋ ମହିଷାଦି ପ୍ରଜନନ ନୀତି ଓ ଓଡ଼ିଶା ଅଧସ୍ତନ କଲ୍ୟାଣ ସେବା ଅଧିନିୟମର ସଂଶୋଧନ ପ୍ରସ୍ତାବକୁ ମଧ୍ୟ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ଏନେଇ ଆଜିର ନ୍ୟୁଜ୍ ଆଟ୍ 9ରେ ଆଲୋଚନା ରହିଛି କ୍ୟାବିନେଟ୍ ନିଷ୍ପତ୍ତି। ଅଂଶଗ୍ରହଣ କରିବେ ବିଜେଡି ମୁଖପାତ୍ର ପ୍ରତାପ ଜେନା, କଂଗ୍ରେସ ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ଅକ୍ଟୋବର ଆସିଲେ ରାଜ୍ୟବାସୀଙ୍କ ମନରେ ବାତ୍ୟା ଓ ବନ୍ୟା ଛନକା ପଶେ। ଗତ କିଛି ବର୍ଷ ହେଲା ଅକ୍ଟୋବରରେ ଏଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଥିବାରୁ ଏହାର ମୁକାବିଲା ଲାଗି ଆଜି ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ସମ୍ଭାବ୍ୟ ବିପର୍ଯ୍ୟୟ ସ୍ଥିତିର ମୁକାବିଲା ନେଇ କେନ୍ଦ୍ର ରାଜ୍ୟ ସମନ୍ୱୟ ଓ କିଭଳି ସଠିକ୍ ପ୍ରାକ୍ ସୂଚନା ମିଳିପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।
1999 ଅକ୍ଟୋବର 29 ମହାବାତ୍ୟା, 2013 October 12 very severe cyclonic storm Phailin, 2014 October 12 ସାମୁଦ୍ରିକ ଝଡ଼ ହୁଡହୁଡ। ଅକ୍ଟୋବର ମାସରେ ପୂର୍ବରୁ ଏମିତି ବଡ଼ ବଡ଼ ବିପର୍ଯ୍ୟୟକୁ ସାମ୍ନା କରିଛି ଓଡ଼ିଶା। ଏବେ ଅକ୍ଟୋବର ଆସିଯାଇଥିବାରୁ ମନରେ ଶଙ୍କା। ସମ୍ଭାବ୍ୟ ବାତ୍ୟା ଏବଂ ବନ୍ୟା ସ୍ଥିତିର ମୁକାବିଲା ଲାଗି ସରକାର ଆଗୁଆ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆଜି ସଚିବାଳୟରେ ବସିଥିବା ବୈଠକରେ ବିପର୍ଯ୍ୟୟ ପରିଚାଳନା ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ସମନ୍ୱୟ, ଦୁର୍ବିପାକ ସମ୍ପର୍କରେ ଆଗୁଆ ସଠିକ୍ ଓ ଶୀଘ୍ର ସୂଚନା, ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଏହାର ମୁକାବିଲା ଓ ପରିଚାଳନା ନେଇ ଆଲୋଚନା ହୋଇଛି।
अक्टूबर के महीने में उड़ीसा और आंध्र प्रदेश और इस स्थान पर जो ये ईस्टर्न कोस्ट है, इसमें चूँकि साइक्लोन की प्रोबेबिलिटी होती है उसके आने की संभावना, उसके संबंध में कथा to see what are the issues which we can handle in advance, what are the issues relating to coordination जो हम सॉल्व कर सकते हैं।
सूचना प्रसारण में जो IT के माध्यम है, संचार माध्यम है, उसका दायरा विस्तृत अभी हम करेंगे, जो ताकि SMS alert या बाकी माध्यमों से भी ज़्यादा बेहतर तरीके से जनता तक पहुंचाए।
ପ୍ରାକୃତିକ ବିପର୍ଯ୍ୟୟ ବେଳେ ଧନଜୀବନର ସୁରକ୍ଷା, ଲୋକଙ୍କୁ ନିରାପଦ ଜାଗାକୁ ସ୍ଥାନାନ୍ତର ଓ ଜରୁରୀ ସେବା ଉପଲବ୍ଧ କରାଇବା ନେଇ ଆଲୋଚନା ହୋଇଥିଲା।
କଚ୍ଚା ଘରରେ ଏବଂ ସେମି ପକ୍କା ଘରେ କିପରି ଭାବରେ ତାର ଛାତକୁ କାନ୍ଥ ସହିତ ଯେଉଁ ଯୋଡ଼ିବା ବିଷୟ, ତାର ପାଇଁ ଯେଉଁ ହୁକ୍ଟା ଲାଗେ ତାକୁ କିପରି ଭାବରେ ସୁଦୃଢ଼ କରାଯିବ ସେ ବିଷୟରେ ମଧ୍ୟ ସେମାନେ ତାଙ୍କର ଟେକ୍ନିକାଲ ମନ୍ତବ୍ୟ ରଖିଛନ୍ତି।
NDRF की एक बटालियन यहाँ पे है और वो बटालियन इसलिए रखी गई है कि उड़ीसा एक इम्पॉर्टेंट स्टेट है जहाँ पे साइक्लोन और फ्लड की स्थिति हमेशा बनी रहती है और इन तैयारियों का जायजा लेने के लिए हम यहाँ आए हैं और NDRF की तरफ से जो भी मदद स्टेट गवर्नमेंट को चाहिए वो हम देने के लिए तैयार हैं।
ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ବସିଥିବା ଏହି ବୈଠକରେ ନ୍ୟାସନାଲ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିର ସଦସ୍ୟ ସଚିବ, NDRFର DG, CWC chairman ଏବଂ IMD DG ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଓ ଅବଦୁଲ ଅଜିଜଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, OTV।
ରାଜ୍ୟରେ କେତେ ସୁରକ୍ଷିତ ସ୍କୁଲ ଯାତ୍ରା? ଢେଙ୍କାନାଳ ହିନ୍ଦୋଳରେ ଗତକାଲି ସ୍କୁଲ ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ ପିଲାମାନେ ମୃତାହତ ହେବା ପରେ ଏହି ପ୍ରଶ୍ନ ପୁଣି ମୁଣ୍ଡ ଟେକିଛି। ଏହାକୁ ନେଇ ଆମର ବିଶେଷ ରିପୋର୍ଟ, ସୁରକ୍ଷିତ ସ୍କୁଲ ଯାତ୍ରା।
ଗତକାଲି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ସରସ୍ୱତୀ ଶିଶୁ ମନ୍ଦିରର 9 ପିଲାଙ୍କ ମଧ୍ୟରୁ 4 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଅନ୍ୟ 5 ଜଣଙ୍କର ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। ସେପଟେ କେତେ ସୁରକ୍ଷିତ ପିଲାଙ୍କ ସ୍କୁଲ ଯାତ୍ରା ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ସ୍ଥିତି ପରଖିଥିଲା ଓଟିଭି।
ଧୀରେ ଧୀରେ ସୁଧୁରିଛି ସ୍ୱାସ୍ଥ୍ୟାବସ୍ଥା। ଗତକାଲି ଢେଙ୍କାନାଳ 7 ମାଇଲରେ ଦୁର୍ଘଟଣାର ଶିକାର ହୋଇ କଟକ ବଡ଼ ମେଡିକାଲ ଆସିଥିବା 9 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 4 ଜଣଙ୍କୁ ଡିସଚାର୍ଜ କରାଯାଇଛି। ଅନ୍ୟ 5 ଜଣଙ୍କର ବିଭିନ୍ନ ବିଭାଗରେ ଚାଲିଛି ଚିକିତ୍ସା। ଜଣେ ଟ୍ରମା କେୟାର ଆଇସିୟୁରେ, ଅନ୍ୟ ଜଣେ ନ୍ୟୁରୋ ସର୍ଜରୀ ଓ ବାକି 3 ଜଣ ଅର୍ଥୋପେଡିକ୍ସ ବିଭାଗରେ ଚିକିତ୍ସିତ ହେଉଛନ୍ତି।
ସକ୍ରେ ଯେଉଁ ସେ ପେସେଣ୍ଟ ଥିଲା, ସେ ସକ୍ରୁ ରିକଭର କରିଛି। ରାତିରେ ଗୋଟେ କନଭଲସନ୍ ବି ତାଙ୍କର ହେଇଥିଲା। ସେ ପିଲାଟାର ଅବସ୍ଥା ଭଲ ନଥିଲା। ଆଜି ଟିକେ ଆଟ୍ ପ୍ରେଜେଣ୍ଟ ତାର ଭାଇଟାଲ ସାଇନ୍ ଷ୍ଟାବୁଲ୍ ଅଛି। ଆଉ ତା ଛଡ଼ା 3 ଜଣ ଯିଏ ଅର୍ଥୋପେଡ଼ିକ୍ସରେ ପେସେଣ୍ଟ ଅଛନ୍ତି, ସେ ଆଟ୍ ପ୍ରେଜେଣ୍ଟ ସେମାନେ 3 ଜଣ ଯାକ ଷ୍ଟାବୁଲ୍ ଅଛନ୍ତି।
7 ମାଇଲ ଦୁର୍ଘଟଣା ପରେ କେତେ ସୁରକ୍ଷିତ ଭାବେ ଚାଲିଛି ସ୍କୁଲ ଯାତ୍ରା, ସ୍ଥିତି ପରଖିଥିଲା ଓଟିଭି। ଏ ଦୃଶ୍ୟ ଢେଙ୍କାନାଳର। ଛୋଟିଆ ଗାଡ଼ିରେ ଖୁନ୍ଦାଖୁନ୍ଦି କରି ପିଲାଙ୍କୁ ସ୍କୁଲ ନିଆଯାଉଛି। ଦେଖନ୍ତୁ ଏ ଦୃଶ୍ୟ, କେମିତି ବାହାରକୁ ଗୋଡ଼ କାଢ଼ି ବିପଦସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି ଏ 2 ଜଣ ଛାତ୍ରୀ। ଏ ଚିତ୍ର ରାଜଧାନୀ ଭୁବନେଶ୍ୱରର। ଛୋଟିଆ ଭ୍ୟାନରେ ଲଦାଲଦି ହୋଇ ସ୍କୁଲ ଆସୁଛନ୍ତି ପିଲା। 8 ଜଣଙ୍କ ସ୍ଥାନରେ ଆସୁଛନ୍ତି ପ୍ରାୟ 14 ଜଣ। କଟକରେ ବି ସମାନ ସ୍ଥିତି, ସୁରକ୍ଷା ନିୟମର ଖୋଲାଖୋଲି ଉଲ୍ଲଂଘନ। ଭ୍ୟାନ୍ ହେଉ କି ଅଟୋ, ସବୁଠି ଓଭରଲୋଡିଂ।
ତ ପିଲାମାନେ ଖଞ୍ଜି ଦେଲେ ପୁରା ଚାପି ଯାଉଛନ୍ତି। ବ୍ୟାଗ୍ର ଓଜନ ସହିତ ଆଉ ଏଇ ଓଜନ ସହିତ ବହୁତ ଚାପି ହେଇଯାଉଛନ୍ତି ଆଉ ସେମାନେ ଅନଫିଲ୍ କରୁଛନ୍ତି।
ଅଟୋର ଯେତିକି ଲୋଡେଡ଼ ସେତିକି ମିନିମମ୍ଟା ରଖିବା କଥା, ଓଭରଲୋଡେଡ଼ ସେଫ୍ଟି ନୁହଁ ଟୋଟାଲି। କାରଣ ଛୋଟ ଛୁଆ ତ ଆବସୋଲ୍ୟୁଟଲି ନୁହଁ, ସେ ଛାଡ଼ିବା କଥା ନୁହଁ, କାରଣ ସେମାନେ କିଛି ଜାଣିପାରନ୍ତିନି କେତେବେଳେ ହାତ ବାହାର କରିଦେବେ, କେତେବେଳେ ଗଳି ପଡ଼ିବେ, କ'ଣ ହେବେ।
କୋମଳମତି ପିଲାଙ୍କ ଏଭଳି ବିପଦସଂକୁଳ ସ୍କୁଲ ଯାତ୍ରାକୁ ନେଇ ସଚେତନ ହେବାକୁ ଅଭିଭାବକଙ୍କୁ ପରାମର୍ଶ ଦେଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
ଯୋଉଠିକି 6ଟା ପିଲା ବସିପାରିବେ, ସେ ଜାଗାରେ ଭାବୁଛନ୍ତି 8ଟା ହେଲେ ତାଙ୍କର ଖର୍ଚ୍ଚଟା ଟିକେ କମିଯିବ, ସେୟାର ହେଇଯିବ। ଏତେ ଭିଡ଼ କରିକି ଗୋଟେ ଅଟୋରେ ଖଚାଖଚ ଭର୍ତ୍ତି ହେଇକି ପିଲା ଆଣିବା ଉଚିତ ନୁହେଁ, କାହିଁକିନା we are ultimately keeping their life at risk only.
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, କଟକରୁ ପ୍ରଭାତ ବିଷୋୟୀ ଓ ନଭେଶ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ଓଟିଭି।
ରିଜର୍ଭ ବ୍ୟାଙ୍କ ସୁଧହାର କମାଇବା ପରେ ବିଭିନ୍ନ କ୍ଷେତ୍ର ଉପରେ ଏହାର ଭଲ ପ୍ରଭାବ ପଡ଼ିବାକୁ ଯାଉଛି। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପରେ ଅନ୍ୟ କେତେକ ବ୍ୟାଙ୍କ ସୁଧହାର କମାଇଥିବାରୁ କାର ଓ ହୋମ୍ ଲୋନ୍ କରିଥିବା ଲୋକଙ୍କୁ ଫାଇଦା ମିଳିବ। ସୁଧହାର କମିବା ଦ୍ୱାରା ରିଅଲ ଇଷ୍ଟେଟ୍ ସମେତ ଅନ୍ୟ ଶିଳ୍ପ ଉତ୍ପାଦନ ବୃଦ୍ଧି ପାଇବା ଆଶା କରାଯାଉଛି।
20 ବର୍ଷ ପାଇଁ ଷ୍ଟେଟ୍ ବ୍ୟାଙ୍କରୁ 20 ଲକ୍ଷ ଟଙ୍କାର ଗୃହ ଋଣ କଲେ ଆଗରୁ ଇଏମ୍ଆଇ ବା ମାସିକ କିସ୍ତି ପଡୁଥିଲା ପ୍ରାୟ 19,000 ଟଙ୍କା। ତେବେ ଷ୍ଟେଟ୍ ବ୍ୟାଙ୍କ ସୁଧହାର 0.4% କମିବା ପରେ ଏଣିକି ପଡ଼ିବ 18,488 ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ପରେ ଆନ୍ଧ୍ରା ବ୍ୟାଙ୍କ ଏହାର ସୁଧହାର 0.25% ହ୍ରାସ କରିଥିବା ବେଳେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଟ୍ରାଭାନକୋର ସୁଧହାର 0.2% କମାଇଛି। ଆଇସିଆଇସିଆଇ ବ୍ୟାଙ୍କ ମଧ୍ୟ ଏହାର ସୁଧହାରକୁ 0.25% ହ୍ରାସ କରିବା ନେଇ ସୂଚନା ଦେଇଛି। ଅନ୍ୟ ବ୍ୟାଙ୍କମାନେ ମଧ୍ୟ ଖୁବ୍ ଶୀଘ୍ର ସେମାନଙ୍କ ସୁଧହାର ହ୍ରାସ କରିବା ସମ୍ଭାବନା ଥିବାରୁ ଗ୍ରାହକ ଉପକୃତ ହେବେ।
ଏଇଟା ନିହାତି ପକ୍ଷରେ ଏଇଟା ଖୁବ୍ ବଢ଼ିଆ ମୁଭ୍। ମାନେ ଏଇଟା at par with other international levels, ଅନ୍ୟ କଣ୍ଟ୍ରିମାନଙ୍କ ସହିତ ଆଜିକାଲି ୟୁଏସ୍ଏରେ ବହୁତ ଶସ୍ତାରେ ପଇସା ମିଳୁଛି। ଆଉ ଯଦି ପଇସା ଶସ୍ତାରେ ମିଳିଲା, ଲୋକ ଆରାମସେ ବିଜନେସ୍ କରିବେ। ଆଉ ବିଜନେସ୍ କଲା ମାନେ ଡେଭଲପମେଣ୍ଟ ହେବ, ପ୍ରଡକ୍ସନ୍ ବଢ଼ିବ, ଦେଶ ଉନ୍ନତି କରିବ। ଆଉ
ସୁଧହାର ହ୍ରାସ ଦ୍ୱାରା ରିଏଲ ଇଷ୍ଟେଟ୍ କାରବାର ମଧ୍ୟ ବଢ଼ିବା ଆଶା କରାଯାଉଛି, କାରଣ ଗୃହ ଋଣ ଇଏମ୍ଆଇ କମିଥିବାରୁ ଲୋକେ ଏବେ ଫ୍ଲାଟ୍ କିଣିବା ଲାଗି ଆଗ୍ରହ ଦେଖାଇ ପାରନ୍ତି। ଫଳରେ କିଛି ଦିନ ହେଲା ମାନ୍ଦା ସ୍ଥିତି ନେଇ ଗତି କରୁଥିବା ରିଏଲ ଇଷ୍ଟେଟ୍ ବ୍ୟବସାୟ ପୁଣି ଥରେ ତ୍ୱରାନ୍ୱିତ ହେବ ବୋଲି ବିଲ୍ଡରମାନେ ଆଶା ରଖିଛନ୍ତି।
So this is a very welcoming step, not for the housing industry, for the whole economy also. Housing sector ଟା ଗୋଟେ ବେଶୀ benefit କରିବ because direct benefit will be passed on to the consumer. ଯେଉଁମାନେ ଲୋନ୍ ନେବେ ତାଙ୍କର EMI ଟିକେ ଆହୁରି ବହୁତ ଆଟ୍ରାକ୍ଟିଭ ହେଇଯିବ। This is most beneficial to the real estate industry.
କେବଳ ରିଏଲ ଇଷ୍ଟେଟ୍ ନୁହେଁ, ସୁଧ ହାର ହ୍ରାସ ପାଇଥିବାରୁ ଶିଳ୍ପ ଓ ଅନ୍ୟ କ୍ଷେତ୍ରରେ ନିବେଶ ବଢ଼ିବା ସହ ଉତ୍ପାଦନ ବଢ଼ିବା ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତ ସିହ୍ନାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ଟକ୍କରକୁ ମଝିରେ ଆଉ ମାତ୍ର 4 ଦିନ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତାକାଲିଠାରୁ ସାଧାରଣ ଦର୍ଶକଙ୍କ ପାଇଁ 3ଟି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସେପଟେ ପୋଲିସ କମିଶନର ବାରବାଟୀ ଆସି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି।
ପ୍ରଥମ ଅନ୍ତର୍ଜାତୀୟ ଟି20 ପାଇଁ ସଜେଇ ହେଉଛି ବାରବାଟୀ। ଶେଷ ହୋଇଛି ପିଚ୍ କାମ। ଆଉଟଫିଲ୍ଡ ଓ ଗ୍ରାଉଣ୍ଡ ମେଣ୍ଟେନାନ୍ସ କାମ ଶେଷ ପର୍ଯ୍ୟାୟରେ। ଏପଟେ ନେଟ୍ସ ପିଚ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେହିପରି special enclosure, new pavilion, old pavilion ଏବଂ କ୍ଲବ ହାଉସ୍ ଆଦି ସ୍ଥାନରେ ଚେୟାର ବିଛା ଶେଷ ହୋଇଛି।
ଏ ବାରବାଟୀ ଆମର ଯେହେତୁ ଏଇଟା ସର୍ଟ ଫର୍ମାଟ୍ କ୍ରିକେଟ, ତାକୁ ଆମେ ସ୍ପୋର୍ଟିଂ ପିଚ୍ କରିଛୁ ଆଉ ବାଉନ୍ସ ଭଲ ରହିବ, ବ୍ୟାଟ୍କୁ ବଲ୍ ଆସିବ। ଯେହେତୁ ଏଇଟା ଫାଷ୍ଟ ଆମର 2020 ବାରବାଟୀରେ ହେଉଛି, ଆମେ ତାକୁ ବହୁତ ନଜରରେ ରଖି ଭଲ ପିଚ୍ ତିଆରି କରିଛୁ।
ଆସନ୍ତାକାଲି ସକାଳ 9ଟାରୁ ସାଧାରଣ ଦର୍ଶକଙ୍କ ପାଇଁ ଆରମ୍ଭ ହେବ ଟିକଟ ବିକ୍ରି। 11,000ରୁ ଅଧିକ ଟିକଟ ବାରବାଟୀର 3ଟି କାଉଣ୍ଟରରେ ବିକ୍ରି କରାଯିବ। ପୂର୍ବରୁ ଅନଲାଇନରେ ପ୍ରାୟ 7,000 ଟିକଟ ବିକ୍ରି ସରିଛି। ସେହିପରି ଓସିଏ ଅନୁବନ୍ଧିତ କ୍ଲବ ଓ ଶିକ୍ଷାନୁଷ୍ଠାନକୁ ପ୍ରାୟ 13,000 ଟିକଟ ବିକ୍ରି କରାଯାଇଛି।
ଆମର ତିନୋଟି କାଉଣ୍ଟର କରାଯାଇଛି। ତିନି କାଉଣ୍ଟର, ଗୋଟେ କାଉଣ୍ଟରରେ ଉଚ୍ଚ ମୂଲ୍ୟର ଟିକେଟ୍ ବିକ୍ରି ହେବ ଏବଂ ଆଉ ଦୁଇଟି କାଉଣ୍ଟରରେ ଯେଉଁ ଆମର ଗ୍ୟାଲେରୀ ଟିକେଟ୍ ସବୁ ବିକ୍ରି କରାଯିବ। ଆମର ବ୍ୟାରିକେଡ଼ କରାଯାଇଛି ଏବଂ ପ୍ରତ୍ୟେକ ଲୋକକୁ ଦୁଇ ଦୁଇଟି ଟିକେଟ୍ ଦିଆଯିବ।
ସନ୍ଧ୍ୟାରେ ପୋଲିସ କମିଶନର ବାରବାଟୀ ଷ୍ଟାଡିୟମ ଆସି ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଆସନ୍ତା 3 ତାରିଖ ସନ୍ଧ୍ୟାରେ ଉଭୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 4 ତାରିଖରେ ନେଟ୍ସ କରିବାର କାର୍ଯ୍ୟକ୍ରମ ରହିଛି।
ଆକ୍ସେସ୍ କଣ୍ଟ୍ରୋଲକୁ ଷ୍ଟ୍ରିକ୍ଟ କରିବା ପାଇଁ ସମସ୍ତଙ୍କୁ କୁହାଯାଇଛି, ଇନକ୍ଲୁଡ଼ିଂ OCA, ତାଙ୍କର ଯେଉଁ ପ୍ରାଇଭେଟ୍ ସିକ୍ୟୁରିଟି ଏଜେନ୍ସି ଅଛି, ଯେଉଁ ଗାର୍ଡ଼ ଲଗାଇବେ ସେମାନଙ୍କୁ, ଆଉ ପୁଲିସ ଅଫିସର୍ସ ଅନ୍ ଡ୍ୟୁଟି ସେମାନଙ୍କୁ ମଧ୍ୟ ସେହି ପ୍ରକାର ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟ ଓ ସ୍ମୃତି ସାମନ୍ତଙ୍କ ସହ ଦେବାଶିଷ ମହାନ୍ତି ଓ ନଭେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।